ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସ୍ୱତନ୍ତ୍ର ଉନ୍ନୟନ ପରିଷଦର ପ୍ରଥମ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ। ନଅଟି ଜିଲ୍ଲାର ଜନଜାତିର ବିକାଶ ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଆନୁକୂଲ୍ୟରେ ଜିସିଡି ପଡ଼ିଆଠାରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରାଜ୍ୟ ଉପଦେଷ୍ଟା ପ୍ରଦୀପ ମାଝୀ ଯୋଗଦେଇ ରାଜ୍ୟର 62ଟି ଜନଜାତିକୁ ଏକଜୁଟ ହେବା ସହିତ ଜନଜାତିର ବିକାଶ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିକଟରେ ଦାବି ଉପସ୍ଥାପନ କରିବାକୁ ପଡ଼ିବ ବୋଲି ସେ କହିଥିଲେ। ଏଥିସହିତ ଏକ ସୁସ୍ଥ ସମାଜ ଗଠନ ପାଇଁ ଜନଜାତି ସମ୍ପ୍ରଦାୟର ସମସ୍ତଙ୍କୁ ଶିକ୍ଷିତ ହେବାକୁ ଉପଦେଶ ଦେଇଥିଲେ। ଦେଶ ସ୍ୱାଧୀନତାର 70 ବର୍ଷ ବିତି ଯାଇଥିଲେ ସୁଦ୍ଧା ଜନଜାତି ସମ୍ପ୍ରଦାୟ ମୁଖ୍ୟ ସ୍ରୋତରେ ଆଗକୁ ବଢ଼ିପାରିନାହାନ୍ତି ଏବଂ ସ୍ୱାଧୀନ ଭାରତରେ ଆଜି ବି ଜନଜାତି ସମ୍ପ୍ରଦାୟ ସମ୍ପୂର୍ଣ୍ଣ ସ୍ୱାଧୀନତା ପାଇପାରିନାହିଁ ବୋଲି ପ୍ରଦୀପ ମାଝୀ ଉଦ୍ବେଗ ପ୍ରକାଶ କରିଥିଲେ। ଏଣୁ ଓଡ଼ିଶାର ନଅଟି ଜିଲ୍ଲାର ଜନଜାତିଙ୍କର କଳା ଓ ସଂସ୍କୃତିକୁ ବଜାୟ ରଖିବାକୁ ରାଜ୍ୟ ସରକାରଙ୍କ ଗଠିତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମୂଳ ଉଦ୍ଦେଶ୍ୟ ବୋଲି ପ୍ରଦୀପ ମାଝୀ କହିଥିଲେ। ରାଜ୍ୟ ସରକାର ଜନଜାତି ସମ୍ପ୍ରଦାୟର ବିକାଶ ଓ ଉନ୍ନତି ପାଇଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପାଣ୍ଠିରୁ 267 କୋଟି ଟଙ୍କା ଅନୁଦାନ ମଞ୍ଜୁରୀ ଦେଇଥିବା ପ୍ରଦୀପ ମାଝୀ ସୂଚନା ଦେଇଛନ୍ତି। ସେହିଭଳି ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ବ୍ଲକରେ 10 ଲକ୍ଷ ଟଙ୍କା ବ୍ୟୟରେ ସମୁଦାୟ ଗୃହ ଓ 35 ଲକ୍ଷ ଟଙ୍କା ବ୍ୟୟରେ ସମୁଦାୟ ମଣ୍ଡପ ନିର୍ମାଣ ସହିତ ରାୟଗଡ଼ାରେ 1 କୋଟି ଟଙ୍କା ବ୍ୟୟରେ ଏକ ସମୁଦାୟ ଗୃହ ନିର୍ମାଣ କରାଯିବ ବୋଲି ପ୍ରଦୀପ ମାଝୀ ସୂଚନା ପ୍ରଦାନ କରିଛନ୍ତି। ତା ସହିତ 3 କୋଟି ଟଙ୍କା ବ୍ୟୟରେ ରାୟଗଡ଼ାଠାରେ ଏକ ଆଦିବାସୀ ସଂଗ୍ରହାଳୟ, ନାଟ୍ୟ ମଣ୍ଡପ ନିର୍ମାଣ କରାଯିବ। ଏଥିସହିତ ଜିଲ୍ଲାର 10ରୁ 15 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ଚୟନ ପୂର୍ବକ ବିଦେଶରେ ପାଠ ପଢ଼ିବାକୁ ସୁଯୋଗ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ସେହିଭଳି ପ୍ରତି ଜିଲ୍ଲାରୁ ପାଞ୍ଚ ଜଣ ଲେଖାଏଁ ଯୁବକ ଯୁବତୀଙ୍କୁ ପାଇଲଟ ଟ୍ରେନିଂ ନିମନ୍ତେ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି ପ୍ରଦୀପ ମାଝୀ ପ୍ରତିଶ୍ରୁତି ଦେଇଛନ୍ତି। କଲ୍ୟାଣସିଂହପୁର ବ୍ଲକରେ ଏକ ଶହୀଦ ସ୍ମୃତି ସ୍ଥଳ ନିର୍ମାଣ ନେଇ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଦୀପ ମାଝୀ। ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଜିଲ୍ଲାପାଳ ସଦାଦେବ ସିଂ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପାଧ୍ୟକ୍ଷ ବନମାଳୀ କାଟ୍ରକା, ରାୟଗଡ଼ା ଓ ଗୁଣପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସକ ଦିଲୀପ କୁମାର ବେହେରା ଓ ପ୍ରକଳ୍ପ ପ୍ରଶାସିକା ଶାନ୍ତିପ୍ରଭା ପ୍ରଧାନ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଦୀପ ପ୍ରଜ୍ୱଳନ କରାଯାଇ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ଜିଲ୍ଲାର ଛଅଟି ସାଂସ୍କୃତିକ ଦଳ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।